ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଗତ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ ଭଗବାନ ଏବଂ ଗରୁଡ଼ଙ୍କର ସମ୍ବାଦ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଶୁଣି ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହିଥିଲେ। ବିଗତ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ ଚାରି ଯୁଗରେ ଚାରୋଟି ପକ୍ଷୀ କଥା କହିଛନ୍ତି ଏବଂ କଳିଯୁଗରେ ଗରୁଡ଼ କହିଛନ୍ତି। ଗରୁଡ଼ ଭଗବାନଙ୍କର କଥାକୁ ଶୁଣିଛନ୍ତି କି ନା ଅଚ୍ୟୁତ ମହାପୁରୁଷ। ସେଇଭଳି ଉଦ୍ଧବ ଚଉତିଶାରେ ଉଦ୍ଧବ ଏବଂ ଭଗବାନଙ୍କର ଯେଉଁ କଥୋପକଥନ ଦ୍ୱାପର ଯୁଗରେ ହେଇଥିଲା, ସେଇ କଥାକୁ ମହାପୁରୁଷ ଶୁଣି କ'ଣ କହୁଛନ୍ତି? ବୋଲେ, କରପତ୍ର ଯୋଡ଼ି ଉଦ୍ଧବ କହଇ, ଶୁଣ ହେ କମଳା କର। କରପତ୍ର ଯୋଡ଼ି ଉଦ୍ଧବ କହଇ, ଶୁଣ ହେ କମଳା କାନ୍ତ, କଳ୍କି ଅବତାର ହେବ କେଉଁଠାରେ, କାହାର ହୋଇବ ସୁତ, କାହାର
ହୋଇବ ସୁତ ହେ ସୁଜନେ, କାହାର ହୋଇବ ସୁତ,
କାହାର ହୋଇବ ସୁତ ମହାପ୍ରଭୁ,
କାହାର ହୋଇବ ସୁତ।
କରପତ୍ର ଯୋଡ଼ି ଉଦ୍ଧବ କହି, ଶୁଣ ହେ କମଳାକାନ୍ତ। ବୋଲେ, ହେ ପ୍ରଭୁ, ଗରୁଡ଼ ଏବଂ ଭଗବାନଙ୍କର କଥୋପକଥନ ଆମେ ଆଲୋଚନା କରିଥିଲେ ଗତ ଅଧ୍ୟାୟ ଗୁଡ଼ିକରେ। ଏବେ ଉଦ୍ଧବ ପଚାରୁଛନ୍ତି ଭଗବାନଙ୍କୁ ଦ୍ୱାପର ଯୁଗରେ। ବୋଲେ, ପ୍ରଭୁ, ଏହା ଆପଣ କହିଛନ୍ତି, ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଦାରୁମୂର୍ତ୍ତି ମୋର ନୀଳାଚଳ ରହିଥିବ, ମାନବ ସ୍ୱରୂପରେ କୃତ୍ୟ କାର୍ଯ୍ୟ ମାନବ ଶରୀରରେ ହେବ, ଦାରୁମୂର୍ତ୍ତିରେ ହେବ। କଳିଯୁଗର କଳ୍କି ଲୀଳା, କଳିଯୁଗର କାର୍ଯ୍ୟ ମାନବ ଶରୀରରେ ହେବ, ମାନବ ଶରୀରେ କୃତ୍ୟ, କୃତ୍ୟ କଲେ କରଣୀୟ ବା କାର୍ଯ୍ୟ ମାନବ ଶରୀରରେ ହେବ। ଆଉ ସେଇ କଥା କହୁଛନ୍ତି, କରପତ୍ର ଯୋଡ଼ି ଉଦ୍ଧବ କହଇ, ପ୍ରଭୁଙ୍କୁ ପଚାରୁଛନ୍ତି ଉଦ୍ଧବ, ହେ ଭଗବାନ କୁହନ୍ତୁ, କଳିଯୁଗରେ ଯଦି ମାନବ ସ୍ୱରୂପରେ ଆପଣ କାର୍ଯ୍ୟ କରିବେ, ଦାରୁମୂର୍ତ୍ତି ନୀଳାଚଳ ରହିଥିବ, କିନ୍ତୁ କଳ୍କି ଅବତାର ହେବେ କେଉଁଠାରେ, କାହାର ହୋଇବ ସୁତ, କେଉଁଠାରେ ହେବେ, କାହାର ସୁତ ହେବେ? କେଶବ କହନ୍ତି, ଶୁଣା ହୋ ଉଦ୍ଧବ, କିଙ୍କଟ ନଗ୍ରଟି ନାମ, କଳ୍କି ଅବତାର ହେବୁ ସେହିଠାରେ, ଲୋହିତ ଆମ୍ବର ବର୍ଣ୍ଣ,
ଲୋହିତ ଆମ୍ଭର ବର୍ଣ୍ଣ ହେ ସୁଜନେ, ଲୋହିତ ଆମ୍ଭର ବର୍ଣ୍ଣ, ଲୋହିତ ଆମ୍ଭର ବର୍ଣ୍ଣ ହେ ସୁଜନେ, ଲୋହିତ ଆମ୍ଭର ବର୍ଣ୍ଣ।
ଭଗବାନ କହିଲେ, ହେ ଉଦ୍ଧବ, କେଶବ କହନ୍ତି ଶୁଣ ହୋ ଉଦ୍ଧବ କିଙ୍କଟ ନଗରଟି ନାମ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି, ହରିଦାସଙ୍କର ଗ୍ରନ୍ଥାବଳୀରୁ ଏ ପ୍ରମାଣ ମିଳେ। ଆମେ ତ କଳ୍କି ଅବତାର ବିଷୟ ଆଲୋଚନା କରିଛି, କିନ୍ତୁ ଏ ଉଦ୍ଧବ କୃଷ୍ଣଙ୍କର କଥୋପକଥନ ଯାହାକୁ ମହାପୁରୁଷ ହରିଦାସଙ୍କର ଗ୍ରନ୍ଥାବଳୀରୁ ପ୍ରମାଣ, ଉଦ୍ଧବ ଚଉତିଶାରେ ପ୍ରମାଣ ଦିଆଯାଇଛି, ଲେଖାଯାଇଛି ଏ କଥା। କଳ୍କି ଅବତାର ହେବୁ ସେଇଟାରେ ଲୋହିତାମ୍ବର ବର୍ଣ୍ଣ, କଳାଗିରି ସ୍ଥାନ ଗୁପତ ପ୍ରମାଣ, ଖ୍ୟାତ ବଟ ଖ୍ୟାତ ହୋଇ କ୍ଷୀରଧାର ପୁଣ ଗଣ୍ଡୁକି ସଙ୍ଗମ ଉଦୟ ହୋଇବି ମୋହି।
ଉଦୟ ହୋଇବି ମୁହି ହେ ସୁଜନେ, ଉଦୟ ହୋଇବି ମୁହି, ଉଦୟ ହୋଇବି ମୁହି ହେ ସୁଜନେ, ଉଦୟ ହୋଇବି ମୁହି।
ବାବୁରେ, କେତେବେଳେ ନା ଖଣ୍ଡଗିରି ସ୍ଥାନ ଗୁପତ ପ୍ରମାଣ ଖ୍ୟାତ ବଟ ଖ୍ୟାତ ହୋଇ, ଖ୍ୟାତ ବଟେ ଖ୍ୟାତ ହୋଇ କ୍ଷୀରଧାର ପୁଣ ଗଣ୍ଡୁକି ସଙ୍ଗମ ଉଦୟ ହୋଇବି ମୁହିଁ। କ୍ଷୀରଧାର ବହି ଯାଉଥିବ, ଗଣ୍ଡୁକି ସଙ୍ଗମ ଥିବ, ସେଇଠାରେ ଉଦୟ ହୋବି ମୁହିଁ। ପୁଣି କହିଲେ ଖେଳ ଭିଆଇଣ ଖଣ୍ଡ ପ୍ରଳୟ ଏକ ଖଣ୍ଟ ଲୋକ ରାଜ୍ୟ ହେବ, କ୍ଷୟ ସେ ହୋଇବ କ୍ଷମା ସେ ନୋହିବ, କରିଥିବ ଦିନ ଠାବ।
କରିଥିବୁ ଦିନ ଠାବ ହେ ସୁଜନେ, କରିଥିବୁ ଦିନ ଠାବ, କରିଥିବୁ ଦିନ ଠାବ ହେ ସୁଜନେ, କରିଥିବୁ ଦିନ ଠାବ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ମହାପୁରୁଷ କହିଲେ କ୍ଷୀର ନଦୀ ଯହିଁ ଗଣ୍ଡୁକି ସଙ୍ଗମ, ମୁଁ ସେଇଠାରେ ଉଦୟ ହେଇଥିଲି। ଯାହା ଉପରେ ମହାତ୍ମା ସନ୍ତ ହାଡ଼ିଦାସ ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ତ ମହାତ୍ମା ହାଡ଼ିଦାସ ତାଙ୍କର ସଖା ନୀଳାଦ୍ରି ନନ୍ଦଙ୍କ ଆଗରେ କହୁଛନ୍ତି। ଜନ୍ମ ହେଇଥିଲେ ଚମ୍ପାପୁର ଗାଁରେ। ସୁଧିଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଚମ୍ପାପୁର ଠାରେ ଜନ୍ମ ହୋଇଣ ଅମରାରୀପୁରେ ବାସ, ଶାଳ ଲଗାଇଣ ଫାଳ ପଜାଇବି ନାମ ହେବ ହାଡ଼ିଦାସ। ମହାତ୍ମା ମହାପୁରୁଷ ହାଡ଼ିଦାସ 1800 ଖ୍ରୀଷ୍ଟାବ୍ଦରେ ଯାହାଙ୍କର ଜନ୍ମ, ଏଇ 200 ବର୍ଷ ତଳ। ଏ ତ ମିଛ କଥା ନୁହଁ ନା, ବହୁତ ବର୍ଷ ତଳର ନୁହଁ, ଏଇ 200 ବର୍ଷ ତଳର। ଜେଜେବାପା ବାପାଙ୍କ ଠାରୁ ଅନ୍ୟମାନେ ଶୁଣିଥିବେ ସେ ଅଞ୍ଚଳବାସୀମାନେ, ଯିଏକି ଅଲୌକିକତା ଥିଲା। ଗୋଟେ ଗାଁକୁ ଯାଇ ଖାଉଥିଲେ ଖିଚଡ଼ି। ମହାତ୍ମା ହାଡ଼ିଦାସଙ୍କର ଅଲୌକିକତା ଦେଖନ୍ତୁ, ଖିଚଡ଼ି ଖାଉଛନ୍ତି, ସେ ଖିଚଡ଼ିଟି ରାଗ ହେଇଯାଇଛି। ହାଡ଼ିଦାସ ମହାପୁରୁଷ ସୁସା ହେଉଛନ୍ତି ରାଗରେ। ଯେଉଁ ମା ଜଣକ ତାଙ୍କୁ ଖିଚଡ଼ି ଦେଇଥିଲା, ସେ ଦେଖିଲା, କହିଲା ଇରେ ହେଇ, ରାଗ ବହୁତ ହେଇଯାଇଛି କି ଖିଚଡ଼ି, ହଉ ହଉ ହଉ। ସେ କ୍ଷୀର ଆଣିକି ସେଥିରେ ଢାଳିଦେଲା ଖିଚଡ଼ିରେ। କହିଲା ରାଗ କମିବା ପାଇଁ ହେଲେ କ୍ଷୀର ଗୋଳେଇକିରି ଖାଇଦେ, ଆଉ ରାଗ ଲାଗିବ ନାହିଁ। ମହାପୁରୁଷ ହାଡ଼ିଦାସ ଖାଇଲେ। ଖାଇସାରିଲା ପରେ କହିଲେ, ହେ ମା, ତୁମେ ଯେଉଁ କ୍ଷୀର ମୋତେ ଆଜି ଦେଲ, ମୁଁ ତ ୟାକୁ ଖିଚଡ଼ି ଖାଇପାରିନଥାନ୍ତି, ଏତେ ରାଗ ଥିଲା, ତାର କ୍ଷୀର ପକେଇ ମୁଁ ଖାଇଦେଲି, କିନ୍ତୁ ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମ ଗାଁରୁ କେବେ ହେଲେ କ୍ଷୀର ସରିବ ନାହିଁ। ସେମିତି ତୁମ ଗାଁରେ କ୍ଷୀର ସେମିତି ଲାଗି ରହିଥିବ, ସେମିତି ବର୍ଷ ବର୍ଷ ଧରି କ୍ଷୀର ତୁମ ଗାଁରୁ ବୁହା ହେଉଥିବ। ଆଜି ବି ସେ ଗାଁରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜନୀ ମହାପୁରୁଷଙ୍କର ଲୌକିକତା, କ୍ଷୀର ସେ ଗାଁରୁ ଯାଉଛି ଭାର ଭାର ହେଇକି। ଗୋଟେ ଗାଁରେ ଯାଇକି ପହଞ୍ଚିଥିଲେ ମହାତ୍ମା ହାଡ଼ିଦାସ, ମାଗିଥିଲେ ପାଣି ମୁନ୍ଦେ ପିଇବାକୁ ଦିଅ। ଗାଁର ଲୋକମାନେ କେହି ପାଣି ଦେଲେ ନାହିଁ ପିଇବା ପାଇଁ। ହାଡ଼ିଦାସ କହିଲେ, ମୋତେ ପାଣି ଦେଲ ନାହିଁ, ଠିକ୍ ଅଛି, ତମ ଗାଁରେ ପାଣି ତମକୁ ସବୁ ନ ମିଳୁ, ଆଗକୁ ତମକୁ ସବୁ ପାଣି ନ ମିଳୁ ଗାଁ ଲୋକମାନଙ୍କୁ। ଏବେ ବି ସେ ଗାଁ ପାଖ ଦେଇକି ନଈ ବହି ଯାଇଥିଲେ ସୁଦ୍ଧା, ଗାଁର ପାଖ ଦେଇକି ନଈ ଯାଇଛି, ନଦୀରେ ପାଣି ଅଛି, କିନ୍ତୁ ସେଇ ତା 8-10 ହାତ ଦୂରକୁ ଟିକେ ଖୋଳିଲେ ସେଠି ପାଣି ପାଉନାହାନ୍ତି ଲୋକମାନେ। ଇଏ ଅଲୌକିକତା ମହାପୁରୁଷଙ୍କର। ତେଣୁ ସେଇ ମହାପୁରୁଷ କହୁଛନ୍ତି ଉଦ୍ଧବ ଚଉତିଶାରେ, ଯାହାକୁ ମଧ୍ୟ କଳି ଭବିଷ୍ୟରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ ପ୍ରଭୁ ଆବିର୍ଭାବ ବିଷୟରେ।
ଛତିଆ ବଟର ମହିମା ବିଷୟରେ, ଛତିଆର ଅଲୌକିକତା ବିଷୟରେ କ'ଣ କହୁଛନ୍ତି? ବୋଲେ, ଶୁଣ ଉଦ୍ଧବ ଆମ୍ଭର ବଚନ, ଶୁଣ
ଉଦ୍ଧବ ଆମ୍ଭର ବଚନ।
ଆଠ ଗିରି ଭେଦି ଯେ ବଣ ସ୍ଥାନ।
ଆଠ ଗିରି ଭେଦି କେବଳ ସ୍ଥାନ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, କଳି ଭବିଷ୍ୟ ମାଳିକାରେ ଅତିବଡ଼ି ଜଗନ୍ନାଥ ଦାସ, କପିଳେଶ୍ୱରପୁର ଶାସନ ପୁରୀ ଯାହାଙ୍କର ଜନ୍ମସ୍ଥାନ, ସେଇ ଉଦ୍ଧବ ଭଗବାନଙ୍କର କଥୋପକଥନ ବିଷୟରେ ଆଲୋଚନା କରିଛନ୍ତି କଳି ଭବିଷ୍ୟ ମାଳିକାରେ ଜଗନ୍ନାଥ ଦାସ। ଶୁଣ ଉଦ୍ଧବ ଆମ୍ଭର ବଚନ, ଆଠ ଗିରି ଭେଦି ଯେବଣ ନାମ। ଆଠଟା ଗିରି ଭେଦିକି ଯେଉଁ ସ୍ଥାନ ଥିବ, ସେ ହେଉଛି ଲୀଳାକ୍ଷେତ୍ର ଭଗବାନଙ୍କର। ଆଠଟା ଗିରି କହିଲେ କ'ଣ? ପାହାଡ଼। ଆଠଟା ପାହାଡ଼ କେଉଁ ଜାଗାରେ ଅଛି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ପାଖାପାଖି ହେଇଥିବ ନା? ଚାରିଦିଗେ ଚାରି ଶିବ ଜାଣିବ,
ଚାରି ଦିଗେ ଚାରି ଶିବ ଜାଣିବ।
ସୁବର୍ଣ୍ଣ ଲିଙ୍ଗ ଯେ ପଶ୍ଚିମେ ଥିବ।
ସୁବର୍ଣ୍ଣ ଲିଙ୍ଗ ଯେ ପଶ୍ଚିମେ ଥିବ।
ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ, ଚାରି ଦିଗରେ ଚାରି ଶିବ ଜାଣିବ। ତାର ଚାରି ଦିଗରେ ଚାରି ଶିବ ଥିବେ, ତାହା ମଧ୍ୟ ଅଛନ୍ତି ଛତିଆକୁ ଘେରି। ଚାରି ଦିଗରେ ଚାରି ଶିବ, ଆଉ ପଶ୍ଚିମେ ସୁବର୍ଣ୍ଣ ଲିଙ୍ଗ ଜାଣିବ, ପଶ୍ଚିମ ଦିଗରେ ସୁବର୍ଣ୍ଣ ଲିଙ୍ଗ ମଧ୍ୟ ରହିଛନ୍ତି। ପୁଣି ଆଉ କ'ଣ କହିଲେ? ଉତ୍ତରେ ଗଙ୍ଗା ଯମୁନା ଯେ ମେଳା, ଉତ୍ତରେ ଗଙ୍ଗା
ଯମୁନା ଯେ ମେଳା।
ପୂର୍ବେ ଦଶାସନୀ ଗଣ୍ଡୁକୀ ଧାର,
ପୂର୍ବେ ଦଶାସନୀ ଗଣ୍ଡୁକୀ ଧାର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲେ, ଉତ୍ତରରେ ଗଙ୍ଗା ଯମୁନା ବହି ଯାଉଥିବ ଗୁପ୍ତରେ, ଉତ୍ତରରେ ଗଙ୍ଗା ଯମୁନା ବହି ଯାଉଛନ୍ତି।
ଜୟ।
ଆଉ ପୂର୍ବେ ଦଶାସନୀ ଗଣ୍ଡୁକୀ ଧାର, ପୂର୍ବ ଦିଗରେ ଦଶାସନୀ ଗଣ୍ଡୁକୀ ମଧ୍ୟ ଅଛନ୍ତି। ଆଠଟା ଗିରି ରହିଛି। ଗିରି କହିଲେ ପାହାଡ଼। କ'ଣ କ'ଣ? ପ୍ରଥମ ହେଉଛି ମଣିଗିରି ବା ମଣିନାଗ ପର୍ବତ। ମଣିନାଗ ପର୍ବତ ହେଉଛି ପ୍ରଥମ। ଦ୍ୱିତୀୟରେ ହେଉଛି ଜୋଳକା ପର୍ବତ। ମଣିନାଗ ପର୍ବତ ଏବଂ ଦ୍ୱିତୀୟରେ ଜୋଳକା ପର୍ବତ। ଯେଉଁ ଜୋଳକା ପର୍ବତ ହେଉଛି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମସ୍ଥଳ। ଜ୍ଞାନୀ ଗୁଣିମଣ୍ଡଳୀ, ତୃତୀୟରେ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ଆଠଟା ପାହାଡ଼ ପରା, ଆଠଟା ପର୍ବତ ଥିବ। ଚାରି ହେଉଛି ହେମଗିରି ପର୍ବତ। ପାଞ୍ଚରେ ହେଉଛି ନୀଳଗିରି ପର୍ବତ। ଛଅରେ ହେଉଛି କଳାଗିରି, ଯେଉଁଟା ଛତିଆ ବଟ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେୟାନୀ, ଯେ ଛତିଆ ବଟଟି ଥିଲା ଗୁଲଜେର ହୁସେନ, ଦର୍ପଣୀର ଯିଏ ନବାବ, ମୁସଲମାନ ନବାବ ଗୁଲଜେର ହୁସେନଙ୍କର, ସେ ହାଡ଼ିଦାସଙ୍କ ନାଁରେ ସେଇଟା ପଟ୍ଟା କରିଦେଇଛନ୍ତି। ତାଙ୍କର ମହାପୁରୁଷ ହାଡ଼ିଦାସଙ୍କର ଜନ୍ମସ୍ଥାନ ହେଉଛି ଚମ୍ପାପୁର, କିନ୍ତୁ ସେ ଛତିଆ ବଟରେ ଶାଳକର୍ମ କରୁଥିଲେ, ସେଇଠାରେ ନିବାସ କରୁଥିଲେ। ତାଙ୍କ ସାଧନା ପୀଠ ହେଉଛି ଛତିଆ। ଜ୍ଞାନୀ ଗୁଣୀମଣ୍ଡଳୀ, ତାକୁ କଳାଗିରି ମଧ୍ୟ କହନ୍ତି। ସାତରେ ହେଉଛି ଡାଳିମ୍ବ ପର୍ବତ ଅଛି ସେଠି। ଆଠରେ ହେଉଛି ଗୁପ୍ତଗିରି ବା ଧନିଆ ପାହାଡ଼। ଆପଣ ଚଣ୍ଡିଖୋଲ ନିକଟକୁ ଯିବେ, ଛତିଆରୁ ଆଗକୁ ଗଲେ ଚଣ୍ଡିଖୋଲ, ତା ମଝିରେ ରହିଛି ଧନିଆଗିରି ପାହାଡ଼। ଯେଉଁ ଧନିଆଗିରି ପାହାଡ଼ ପଶ୍ଚିମ ଦିଗକୁ ରହିଛି। ଜ୍ଞାନୀ ଗୁଡ଼ିମଣ୍ଡଳୀ, ଛତିଆ ନିକଟରେ ଅମରାବତୀ, ଛତିଆ ନିକଟରେ ରହିଛି ଅମରାବତୀ। ଆଉ ସେ ଅମରାବତୀ ନିକଟରେ ରହିଛି ଧନିଆ ପାହାଡ଼। ଏବଂ ସେ ଧନିଆ ପାହାଡ଼ର ଭିତରେ ହେ ଜ୍ଞାନୀ ଗୁଡ଼ିମଣ୍ଡଳୀ ଗୋଟେ ରହିଛି କ'ଣ, କଠଉ ପୂଜା ହେଉଛି, କଠଉ ଗୋଟେ ରହିଛି, ଅଲୌକିକତା। ଆଉ ତାରି ଭିତରେ ସେ ଗୁମ୍ଫା ଭିତରେ ପଶିବେ। ମହାପୁରୁଷ କହୁଛନ୍ତି, ଧନିଆଗିରେ ଧନ ରହିଅଛି ସେଦିନ ଦୁର୍ଦିନ ପାଇଁ, ମାନଧାତା ଧର୍ମରାଜ ରଖିଗଲେ କଳିଯୁଗ ଲୀଳା ପାଇଁ। ସୁଧେୟାନେ, ଇଏ ଧନିଆଗିରେ ଧନ ରହିଛି, ଯେମିତି ପୁରୀରେ ଭଣ୍ଡାର ରହିଛି ମହାପ୍ରଭୁଙ୍କର, ଆଉ ସେ ଭଣ୍ଡାର ରକ୍ଷକ ହେଉଛନ୍ତି ସ୍ୱୟଂ ଲୋକନାଥ। ତେଣୁ ଏ ଛତିଆ ନିକଟରେ ଯେଉଁ ଭଣ୍ଡାର ରହିଛି, ଭଣ୍ଡାର ନଥିଲେ ପ୍ରଭୁ ଆସିବେ ନାହିଁ, ପ୍ରଭୁ ଲୀଳା କ୍ଷେତ୍ର ହେବନି। ତେଣୁ ଭଣ୍ଡାର ରହିଛି ଧନିଆଗିରି ପାହାଡ଼, ଗୋଟେ ଗୁମ୍ଫା ରହିଛି। ସେ ଗୁମ୍ଫା ଭିତରକୁ ଆପଣ ପଶିବେ, ଗୋଟେ ମଣିଷ ଶୋଇକି ଯାଇଛି କି ଉଠିକି, ସେଇଭଳି ଗୋଟେ ସ୍ଥାନ ସେଠାରେ ଅଛି, ଏଭଳି ଗୁମ୍ଫା ଭିତରେ। ତେଣୁ ସେଇ ଧନିଆଗିରି ପାହାଡ଼ ଏବଂ ସେଠାରେ ରହିଛନ୍ତି କିଏ? ମହାପୁରୁଷ କହୁଛନ୍ତି ଧର୍ମରାଜକୁ କଳି ଧର୍ମରାଜ ରଖିଗଲେ ଏଠାରେ କଳିଯୁଗ ଲୀଳା ପାଇଁ ଧନ, ସେ ଧନିଆଗିରି ପାହାଡ଼। ଏ ଆଠ ଗେରି ଭେଦିକିରି ସେ ହେଉଛି ଧନ କ'ଣ ନା ସ୍ଥାନ। ମହାପୁରୁଷ ପୁଣି କହୁଛନ୍ତି, କହିଲେ ଦକ୍ଷିଣ ଦିଗେ ମଣି ନାଗ ଥାଇ,
ଦକ୍ଷିଣ ଦିଗେ ମଣି ନାଗ ଥାଇ,
ପଶ୍ଚିମେ କୁବେର ଭଣ୍ଡାର ସୋହି,
ପଶ୍ଚିମେ କୁବେର ଭଣ୍ଡାର ସୋହି।
ଦକ୍ଷିଣ ଦିଗରେ ମଣିନାଗ ଥାଇ, ଦକ୍ଷିଣ ଦିଗେ ମଣିନାଗ ମଧ୍ୟ ଅଛନ୍ତି। ଯେଉଁ ମଣିନାଗର ଜ୍ଞାନୀଗୁଣୀ ମଣ୍ଡଳୀ ବିରୂପା ନଦୀର ମୁହଁ ତାଙ୍କର ପଡ଼ିଛି, ବିରୂପା ନଦୀରୁ ପାଣି ସେ ପିଉଛନ୍ତି ମଣିନାଗ। ଏଇ କଥା ମାଳିକାରେ ବର୍ଣ୍ଣନା କରିଛନ୍ତି ମହାତ୍ମା ହରିଦାସ। କେତେ ସତ କେତେ ମିଥ୍ୟା ଏ କଥା କେବଳ ତାତ୍ତ୍ୱିକ ଭାବରେ ବିଚାର କଲେ ଜାଣିହେବ। ପୁଣି ମହାପୁରୁଷ କହୁଛନ୍ତି ଯେ ପଶ୍ଚିମେ କୁବେର ଭଣ୍ଡାର ଶୋଇ, ପଶ୍ଚିମ ଦିଗ, ଯେଉଁ ପଶ୍ଚିମ ଦିଗରେ କୁବେର ଭଣ୍ଡାର ମଧ୍ୟ ରହିଛି। ଆମେ କହୁଥିଲେ ପଶ୍ଚିମ ଦିଗରେ ରହିଛି କ'ଣ ନା ଧନିଆଗିରି ପାହାଡ଼, ଧନିଆଗିରି ପାହାଡ଼ରେ ଧନ ରହିଛି ବା କୁବେର ଭଣ୍ଡାର। ପୁଣି ମହାପୁରୁଷ କହିଲେ ଯହିଁ ବସୁ କଳ୍ପ ନଗର କହି,
ଯହିଁ ବସୁ କଳ୍ପ ନଗର କହି,
କ୍ଷୀରଧାର ଯହିଁ ଗୁପତ ହୋଇ,
କ୍ଷୀରଧାର ଯହିଁ ଗୁପତ ହୋଇ।
କହିଲେ ଯହିଁ ବସୁକଳ୍ପ ନଗର କହି, ଏଇ ଧନିଆ ପାହାଡ଼କୁ ବା ଏଇ ଛତିଆ ବଟକୁ, କଳାଗିରି ପର୍ବତକୁ ସୁଧିଆନୀ ଜ୍ଞାନୀ ଗୁଣିମଣ୍ଡଳୀ ଅନେକ କହନ୍ତି ହେଉଛି ବିଶ୍ୱାବସୁ ଶବର, ଅର୍ଥାତ୍ ବସୁକଳ୍ପ। ଏ ବସୁକଳ୍ପର ହେଉଛି ସାଧନା ସ୍ଥଳ। ମହାପୁରୁଷ ଆହୁରି କହୁଛନ୍ତି କ୍ଷୀରଧାର ଯହିଁ ଗୁପତ ହୋଇ, ଯେଉଁଠି କ୍ଷୀରଧାର ଗୁପ୍ତରେ ମଧ୍ୟ ବହି ଯାଉଛନ୍ତି। ଆବର୍ତ୍ତ ସମ୍ବର୍ତ୍ତ ଦ୍ରୋଣ ପୁଷ୍କର,
ଆବର୍ତ୍ତ ସମ୍ବର୍ତ୍ତ ଦ୍ରୋଣ ପୁଷ୍କର,
ମେଘ ଚାରି ଧରେ ଯେ ଗିରିବର,
ମେଘ ଚାରି ଧରି ଏ ଗିରିବର।
ଚାରି ମେଘ ଧ୍ୟାନ ଦେବେ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଏ ଚାରି ମେଘ ଆପଣ ଦେଖିବେ ସମୟ ସମୟରେ ଚାରି ମେଘ ଏକାଠି ହେଇଯାଆନ୍ତି ଗିରିବରରେ, ପାହାଡ଼ରେ। ଯହିଁ ଇନ୍ଦ୍ର ଇନ୍ଦ୍ରାଣୀ ବାସସ୍ଥାନ,
ଯହିଁ ଇନ୍ଦ୍ର ଇନ୍ଦ୍ରାଣୀ ବାସସ୍ଥାନ,
ତହିଁ ବାଲ୍ମୀକ ତପି ଆଶ୍ରମ,
ତହିଁ ବାଲ୍ମୀକ ତପି ଆଶ୍ରମ।
ଯହିଁ ଇନ୍ଦ୍ର ଇନ୍ଦ୍ରାଣୀ ବାସସ୍ଥାନ, ଆପଣ ସଂସାର ବୁଲିବେ ହେ ଜ୍ଞାନୀ ଗୁଣିମଣ୍ଡଳୀ, ଇନ୍ଦ୍ର ଇନ୍ଦ୍ରାଣୀର ମନ୍ଦିର ଆପଣ କେଉଁଠି ପାଇବେ ନାହିଁ। କେଉଁଠି ପାଇବେ? ଏ ଛତିଆ ବଟ ନିକଟରେ, ତାର ପଶ୍ଚିମରେ, ଛତିଆ ବଟର ପଶ୍ଚିମରେ ରହିଛନ୍ତି ଇନ୍ଦ୍ର ଇନ୍ଦ୍ରାଣୀପୁର। ସେ ଇନ୍ଦ୍ର ଇନ୍ଦ୍ର ଯହିଁ ଇନ୍ଦ୍ର ଇନ୍ଦ୍ରାଣୀ ବାସସ୍ଥାନ, ସେ ସ୍ଥାନଟି ଅମରାବତୀଟା ଇନ୍ଦ୍ର ଇନ୍ଦ୍ରାଣୀଙ୍କ ନାଁରେ ସେ ହିଁ ପଟ୍ଟା ହେଇକି ଅଛି। ମହାପୁରୁଷ ଲେଖିଛନ୍ତି ଏ କଥା, ପଟ୍ଟା ହେଇକି ଅଛି ସେ ଜାଗା ଯେଉଁଟା ଅମରାବତୀ। ଆଉ ତହିଁ ବାଲ୍ମୀକ ତପି ଆଶ୍ରମ, ବାଲ୍ମୀକି ମହାମୁନି। ମହାପୁରୁଷ ଜଗନ୍ନାଥ ଦାସ କଳି ଭବିଷ୍ୟ ମାଳିକାରେ ଲେଖିଛନ୍ତି, କହିଲେ ଏଇ ସ୍ଥାନ ହେଉଛି ବାଲ୍ମୀକି ମହାମୁନିଙ୍କର ତପସ୍ଥଳୀ। ଏଠାରେ ବାଲ୍ମୀକି ମହାମୁନିଙ୍କର ତପସ୍ଥଳୀ ରହିଛି। ପୁଣି କହିଲେ କଳାଗିରି ପରେ ବାସ ଆମ୍ଭର,
କଳାଗିରି ପରେ ବାସ ଆମ୍ଭର,
ଶଙ୍ଖ ଚକ୍ର ଗଦା ନଥିବ କର,
ଶଙ୍ଖ ଚକ୍ର ଗଦା ନଥିବ ତାର।
କଳାଗିରି ଠାରେ ଆମ୍ଭ ଆଶ୍ରମ, ଏ କଳାଗିରି ଠାରେ ହିଁ ବାସ ଆମ୍ଭର, ଆମ୍ଭେ ବାସ କରିଥିବ। ଶଙ୍ଖ ଚକ୍ର ଗଦା ନଥିବ କର, ଶଙ୍ଖ ଚକ୍ର ଗଦା ପଦ୍ମ କର କହିଲେ ହାତ, ଏ ହାତରେ ଧରି ନଥିବ। ପୁଣି କହିଲେ ସାଧୁଙ୍କ ଗୃହରେ ଆମ୍ଭେ ରମିବୁ, ସାଧୁଙ୍କ
ଗୃହରେ ଆମ୍ଭେ ଭ୍ରମିବୁ,
ବୈଷ୍ଣବକ ସଙ୍ଗେ ସଙ୍ଗ ହୋଇବୁ,
ବୈଷ୍ଣବକ ସଙ୍ଗେ ସଙ୍ଗ ହୋଇବୁ।
ସାଧୁଙ୍କ ସଙ୍ଗରେ ଆମେ ରମିବୁ, ବୈଷ୍ଣବଙ୍କ ସଙ୍ଗେ ସଙ୍ଗ ହୋଇବୁ। ଆଉ ଯେ ମହି ଭ୍ରମିବୁ ଯେ ଚିହ୍ନା ନ ଦେଇ,
ମହି ଭ୍ରମିବୁ ଯେ ଚିହ୍ନା ନ ଦେଇ,
ରାଜ୍ୟ ରାଜ୍ୟ ଭିକ୍ଷା ମାଗିବୁ ଯାଇ,
ରାଜ୍ୟ ରାଜ୍ୟ ଭିକ୍ଷା ମାଗିବୁ ଯାଇ।
ମହି ଭ୍ରମଣ କରିବୁ, ଚିହ୍ନା ଦେବ ନାହିଁ, ରାଜ୍ୟ ରାଜ୍ୟ ବୋଲି ଆମେ ଭିକ୍ଷା ମାଗୁଥିବୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଛତିଆର ଏଭଳି ଅଲୌକିକତା ସବୁ ରହିଛି। ଆସନ୍ତା ଅଧ୍ୟାୟରେ ଆମେ ସେଇ ବିଷୟ ଆଲୋଚନା କରିବା। ଉଦ୍ଧବକୁ ଭଗବାନ କହୁଛନ୍ତି ଏ କଥା। ଆଜ ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ବିଶ୍ୱନାଥ ବୋଲି ଭକତ କଳା ମାଟିରେ ଘର, ପଞ୍ଚତତ୍ଵ ଯଜ୍ଞ କରିବ ରତ୍ନଗିରି ଠାବର।
ପଞ୍ଚତତ୍ଵ ଯଜ୍ଞ କରିବ
ରତ୍ନଗିରି
ଠାବର, ପଞ୍ଚତତ୍ଵ ଯଜ୍ଞ କରିବ ରତ୍ନଗିରି ଠାବର।
ବିଶ୍ୱନାଥ ନାମରେ ଜଣେ ଭକ୍ତ କଳା ମାଟିରେ ଜନ୍ମ ହେଇଥିବ, କଳାମାଟି ଗାଁରେ ଜନ୍ମ ହେଇଥିବ। ପଞ୍ଚତତ୍ଵ ଯଜ୍ଞ ସେ କରିବ କେଉଁଠି? ରତ୍ନଗିରି, ଧଉଳିଗିରି, ଉଦୟଗିରି, ସେଭଳି ରତ୍ନଗିରି ମଧ୍ୟ ରହିଛି। ଓଳାଶୁଣୀ ପାହାଡ଼ ନିକଟରୁ ଆପଣ ଯିବେ, ଯାଜପୁର ଜିଲ୍ଲାରେ ସେ ରତ୍ନଗିରି ଆସୁଛି। ବୌଦ୍ଧ କୀର୍ତ୍ତି, ଅମୂଲ୍ୟ ବୌଦ୍ଧ କୀର୍ତ୍ତି ମଧ୍ୟ ରହିଛି। ସେଇଠାରେ ସେ ପଞ୍ଚତତ୍ଵ ଯଜ୍ଞ କରିବ। ସୁଧିଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଭକ୍ତ ନାଁ ଲେଖି ରଖନ୍ତୁ, ଆପଣ ପରେ ଠାବ କରିବେ। ଆଉ ତ ସମୟ ହେଇଛି, ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।